ସାମଗ୍ରିକ ଭାବରେ ଏକ ବିକଶିତ କଳାହାଣ୍ଡି ଗଠନ ଲକ୍ଷ୍ୟ ନେଇ କଳାହାଣ୍ଡି ବିକାଶ ପରିଷଦ ପକ୍ଷରୁ ଜନଜାଗରଣ ଅଭିଯାନ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଶୁଭାରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲାର ଚାଷୀ ଭାଇ ବିଭିନ୍ନ କ୍ଷେତ୍ରରେ ଅବହେଳାର ଶିକାର ହେଉଥିବା ବେଳେ ସେମାନଙ୍କୁ ସେମାନଙ୍କ ହକ୍ ଦେବା ପାଇଁ କଳାହାଣ୍ଡି ବିକାଶ ପରିଷଦ ପବିତ୍ର ଅକ୍ଷୟ ତୃତୀୟାରୁ ନିଜର ଅଭିଯାନ ଆରମ୍ଭ କରିଛି। ଏଥିସହିତ ଜିଲ୍ଲାରେ ଯେଭଳି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ, ଶିଳ୍ପ ସ୍ଥାପନ, ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ସର୍ବୋପରି ଏକ ସୁନ୍ଦର ସବୁଜ କଳାହାଣ୍ଡି ଗଢ଼ିବା ଏହି ଅଭିଯାନର ଉଦ୍ଦେଶ୍ୟ ବୋଲି ପରିଷଦର ଅଧ୍ୟକ୍ଷା ଡକ୍ଟର ସୁନୀତି ମୁଣ୍ଡ କହିଛନ୍ତି। ସୋମବାରଠାରୁ ଏହି ଯାତ୍ରା କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ସମସ୍ତ ପ୍ରାନ୍ତକୁ ଯାଇ ଜନସାଧାରଣଙ୍କୁ ସେମାନଙ୍କ ସମସ୍ୟା ଏବଂ ସମବେତ ଭାବରେ ତାହାର ପ୍ରତିକାର ନିମନ୍ତେ ସ୍ୱର ଉଠାଇବାକୁ ପ୍ରେରିତ କରିବ। ଏହି ଅଭିଯାନର ମୁଖ୍ୟ ସ୍ଲୋଗାନ ଭାବେ ସମ୍ମିଳିତ ପ୍ରୟାସ କଳାହାଣ୍ଡିର ବିକାଶ ଆମର ପ୍ରୟାସ, ସୁସ୍ଥ କଳାହାଣ୍ଡି ଆମର ଲକ୍ଷ୍ୟ, ଶିଳ୍ପ ସମୃଦ୍ଧ କଳାହାଣ୍ଡି ଆମର ପରିକଳ୍ପନା, ସବୁଜ ସୁନ୍ଦର କଳାହାଣ୍ଡି ଆମର ଚିନ୍ତନ, ଶିକ୍ଷିତ କଳାହାଣ୍ଡି ଗୁଡ଼ିକ ନିଆଯାଇଛି। ପ୍ରତିଦିନ ଏହି ଯାତ୍ରା ଅନନ୍ତଃ 12 କିଲୋମିଟର ଯିବ ଏବଂ ଏହି ଅବସରରେ ସଚେତନତା କାର୍ଯ୍ୟକ୍ରମ ସହିତ ପଥପ୍ରାନ୍ତ ସଭାମାନ ଆୟୋଜନ କରାଯିବ। ପାଖାପାଖି 70 ଦିନ ଏହି ଯାତ୍ରା ଚାଲିବ ବୋଲି ଡକ୍ଟର ମୁଣ୍ଡ ପ୍ରକାଶ କରିବା ସହିତ ଏଥିରେ କଳାହାଣ୍ଡି ଓ ନୂଆପଡ଼ା ଏହି ଦୁଇ ଜିଲ୍ଲାବାସୀଙ୍କର ପୂର୍ଣ୍ଣ ସହଯୋଗ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍। ତର୍ଜମା ନ୍ୟୁଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ନିଶ୍ଚିତ ଭାବରେ ଦେଖନ୍ତୁ, କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲା ଯେତିକି ମାତ୍ରାରେ ବିକାଶ ହେବା କଥା ସେତିକି ହେଇପାରିନାହିଁ। ତେଣୁ ଏହି ଅଞ୍ଚଳ ଆଜି ମଧ୍ୟ ପଛୁଆ ଅଞ୍ଚଳ ଭାବରେ ପରିଗଣିତ ହେଇକିରି ରହିଛି। ତ ଏହି ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁକି କଳାହାଣ୍ଡି ବିକାଶ ପରିଷଦ ତରଫରୁ ଏକ ଉଦ୍ୟମ ଆମେ କରିଛୁ। ଜନଜାଗରଣ ଅଭିଯାନ ଆମେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରିଛୁ। ଆଜି ଭବାନିପାଟଣା ସହରରେ ଠାରୁ ଆରମ୍ଭ କରି ଏହା କଳାହାଣ୍ଡିର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ମଣ୍ଡଳ ପ୍ରବାସ କରିବ ଆଉ ପ୍ରତିଦିନ 12 କିଲୋମିଟର ରେଡ଼ିୟସ୍ ଭିତରେ ଏହି ଅଭିଯାନ ଯାତ୍ରା କରିବ। ଆଉ ଏହିପରି ଭାବରେ ଆଜିଠୁ ଆରମ୍ଭ କରିଥିବା ଆମର ଏହି ଅଭିଯାନଟି ପ୍ରାୟ 70ରୁ 80 ଦିନ ପରିଭ୍ରମଣ କରିବ ସାରା କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା। ଏହାର ଅଭିପ୍ରାୟ ସମ୍ପୂର୍ଣ୍ଣ ଭାବରେ ବିକାଶ ଆମର ସଂକଳ୍ପ ନେଇଛୁ ଆମେ। ଆମର ସଂକଳ୍ପ ବିକଶିତ କଳାହାଣ୍ଡି, ଆମର ଲକ୍ଷ୍ୟ ଶିଳ୍ପ ସମୃଦ୍ଧ କଳାହାଣ୍ଡି, ଆମର ପ୍ରୟାସ ସୁସ୍ଥ କଳାହାଣ୍ଡି, ଆମର ଚିନ୍ତନ ଶିକ୍ଷିତ କଳାହାଣ୍ଡି। ତେଣୁ ଆମର ସର୍ବାଙ୍ଗୀନ ଏଇ ଯେଉଁ ପରିକଳ୍ପନା ଆମେ କରିଛୁ ସବୁଜ ସୁନ୍ଦର କଳାହାଣ୍ଡି ଗଠନ କରିବା ପାଇଁ, ତ ଆମେ ସମସ୍ତଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଉଛୁ ଯେ ସମ୍ମିଳିତ ପ୍ରୟାସ କଳାହାଣ୍ଡିର ବିକାଶ। ତେଣୁ ଏଇଭଳି ଆମେ କିଛି ଉଦ୍ଦେଶ୍ୟ ରଖି, ଲକ୍ଷ୍ୟ ରଖି ଏହି ଅଭିଯାନଟି ଆଜିଠାରୁ।